ସର୍ବଭାରତୀୟ ସ୍ତରର ଡ୍ୟୁଜ ବଲ୍ ଅନୁଗୁଳ କ୍ରିକେଟ କପ୍ ଟୁର୍ନାମେଣ୍ଟ ଉଦ୍ଘାଟିତ। ଅନୁଗୁଳ ସଦର କଦମ ପଡ଼ିଆରେ ସର୍ବଭାରତୀୟ ଅନୁଗୁଳ କପ୍ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ସମାରୋହକୁ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ଉଦ୍ଘାଟନ କରିବା ସହ କ୍ରିକେଟର ଲୋକପ୍ରିୟତା ଏବେ ସର୍ବବ୍ୟାପୀ ବୋଲି ପ୍ରକାଶ କରିଥିଲେ। ଅନୁଗୁଳ କ୍ରିକେଟ ଆସୋସିଏସନର ସଭାପତି ତଥା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ସମ୍ମାନିତ ଅତିଥି ରୂପେ ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ପୋଲିସ ଆଇଜି ସତ୍ୟବ୍ରତ ଭୋଇ, ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତାର, ନଗରପାଳ ଅକ୍ଷୟ କୁମାର ସାମନ୍ତ, ପୌର ଉପାଧ୍ୟକ୍ଷା ଅନୁପମା ସାହୁ, ଉପଜିଲ୍ଲାପାଳ ମାୟାଧର ବେହେରା, କ୍ରୀଡ଼ା ସାଂସଦ ସମ୍ପାଦକ ଡକ୍ଟର ଗୌର ଗୋବିନ୍ଦ ସାମନ୍ତ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ, ଜେଏସ୍ପିଏଲ୍ର ବରିଷ୍ଠ ମହାପ୍ରବନ୍ଧକ ଜୟନ୍ତ ମହାନ୍ତି ଏବଂ ପୌର ପରିଷଦମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ କ୍ରିକେଟ ଆସୋସିଏସନ ସମ୍ପାଦକ ସାଗର ମିଶ୍ର ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜି ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ ଅନୁଗୁଳ କ୍ରିକେଟ କ୍ଲବ ଓ ୟୁନିୟନ ସ୍ପୋର୍ଟିଂ କଟକ ମଧ୍ୟରେ ହୋଇଥିଲା। ଅନୁଗୁଳ ପ୍ରଥମେ ବ୍ୟାଟିଂ କରି 17 ଓଭରରେ 6 ୱିକେଟ୍ ହରାଇ 115 ରନ୍ କରିଥିଲା। ଜବାବରେ କଟକ 15 1 ଓଭରରେ 8 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା। କଟକର ରାମେଶ୍ୱର ବାରିକ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ ସମ୍ବଲପୁର ଓ ମୁମ୍ବାଇ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର 18 ଓଭରରେ 7 ୱିକେଟ୍ ହରାଇ 172 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ 12 1 ଓଭରରେ ମାତ୍ର 73 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆୟୁଷ ଖ୍ରୀଷ୍ଟୋଫର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପ୍ରଥମ ମ୍ୟାଚ୍ରେ ମହେଶ ମୁନ୍ସି ଓ ଆଶୁତୋଷ ପାଣି ଖେଳ ପରିଚାଳିତ କରିଥିଲେ ଓ ଦ୍ୱିତୀୟ ମ୍ୟାଚ୍ଟି ଜୟକୃଷ୍ଣ ରାଉତ ଓ ତାପସ ମହାନ୍ତି ପରିଚାଳିତ କରିଥିଲେ। ସ୍କୋର ବୋର୍ଡକୁ ସୁରୟ ରାଉତ ଦାୟିତ୍ୱ ତୁଲାଇଥିଲେ। ବିଜନ ମିଶ୍ର ଓ ମାନସ ଦାସ କମେଣ୍ଟ୍ରି ପରିଚାଳିତ କରିଥିଲେ।